ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। କଥାରେ ଅଛି, ଅନାଥର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ଆଜି ପୁରୀ ସହରବାସୀଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଅନାଥର ନାଥ ହେଇନାହାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ପ୍ରଶାସନିକ ଅଧିକାରୀ, ପୁଞ୍ଜିପତି, ବଡ଼ ବଡ଼ ନେତା ଏବଂ ସେମାନଙ୍କ ପରିବାର ଲୋକମାନଙ୍କର ନାଥ ହୋଇଯାଇଛନ୍ତି। ଏବଂ ପୁରୀ ସହରବାସୀ ଆଜି ଘରେ ଘରେ ଆଜି ଚୁଲି ଜଳୁନି, ଘରେ ଘରେ ଆଜି ହାହାକାର, ସାହି ଗଳି କନ୍ଦିରେ ଆଜି ସମସ୍ତଙ୍କ ମୁହଁ ଶୁଖିଯାଇଛି। କାରଣ ଆଜି ପୁରୀ ସହରବାସୀଙ୍କର ଅବସ୍ଥା ଭଲ ନାହିଁ। ହେ ଓଡ଼ିଶାବାସୀ, ହେ ପୁରୀକି ଭଲ ପାଉଥିବା ଓଡ଼ିଶାର ବ୍ୟକ୍ତିବିଶେଷ, ବନ୍ଧୁଗଣ, ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ, ସାମ୍ବାଦିକ, ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ ଆଜି ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣମାନେ ଖୁସି ହେଉଥିବେ ଯେ ନବୀନ ବାବୁ ପୁରୀ ସହରରେ ଗୋଟେ କିଭଳି କୀର୍ତ୍ତିରାଜି କରୁଛନ୍ତି, ଯାହା ସମଗ୍ର ଓଡ଼ିଶାରେ ଏବଂ ଭାରତରେ କୀର୍ତ୍ତିମାନ ହେବ। କିନ୍ତୁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆପଣମାନେ ଜାଣିଥିବେ ଏବଂ ବହୁତ ଗଣମାଧ୍ୟମ ଦ୍ୱାରା ଆପଣ ଖବର ପାଉଥିବେ ମଧ୍ୟ ଯେ ଶ୍ରୀମନ୍ଦିର ଆଜି ଶ୍ରୀହୀନ ହେବାକୁ ଯାଉଛି। ଏହି ନବୀନ ବାବୁ ଏବଂ 5T ଅଧ୍ୟକ୍ଷ ପାଣ୍ଡିଆନଙ୍କର ଯେଉଁ ଏକଛତ୍ରବାଦ ଶାସନ, ଯେଉଁ ହିଟଲରୀ ଶାସନରେ ଆଜି ପୁରୀ ସହରବାସୀ ଆଜି ଆକ୍ତା ମାକ୍ତା ହେଇଯାଇଛନ୍ତି। ପୁରୀ ସହରବାସୀଙ୍କ ଘରେ ଆଜି ଚୁଲି ଜଳୁନି। ପୁରୀ ସହରବାସୀ ଲୋକମାନେ ଆଜି ଅସ୍ତବ୍ୟସ୍ତ। କ'ଣ ପାଇଁ ନା ଆପଣ ଦେଖୁଥିବେ, ଏଇ ଯେଉଁ ଐତିହ୍ୟ କରିଡ଼ର ନାଁରେ ଏବଂ ଜାନୁଆରୀ 17 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ତାକୁ ଆଖିରେ ରଖି ପୁରୀ ସହର ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଆଜି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଆପଣ ଗୋଟିଏ ମଧ୍ୟ ଦୋକାନ ଦେଖିବାକୁ ପାଉନାହାନ୍ତି। ଏଇ ଦୋକାନୀ ଭାଇମାନଙ୍କର ଭୁଲ କ'ଣ? ଏଇଠାରେ କାମ କରୁଥିବା ଏଇ ଦୋକାନୀ ଭାଇମାନଙ୍କ ପାଖରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କର ଭୁଲ କ'ଣ ନା ଏମାନେ ଆଖି ମୁଜି ଜିଲ୍ଲା ପ୍ରଶାସନକୁ ବିଶ୍ୱାସ କଲେ। ଜିଲ୍ଲା ପ୍ରଶାସନ ଯେଉଁ ସମୟରେ ଯାହା ଏମାନଙ୍କୁ ଅତ୍ୟାଚାର କଲେ, ଏମାନେ ସହିଗଲେ। ଅତୀତରେ ପରୀକ୍ଷାମୂଳକ ଭାବରେ ଶ୍ରୀ ଜଗନ୍ନାଥଙ୍କର ନୂଆ ବର୍ଷ ସମୟରେ ହେଉ କିମ୍ବା ଡିସେମ୍ବର 25 ସମୟରେ ହେଉ, ବିଭିନ୍ନ ଗଳି ସେମାନଙ୍କୁ 4 ଦିନ 5 ଦିନ ବେପାର ସମୟରେ ଦୋକାନ ବନ୍ଦ କରିଦେବାକୁ କହିଲେ। ଏହା ସହ ଖରାରେ, ବର୍ଷାରେ, ଶୀତରେ ଯେକୌଣସି ବ୍ୟକ୍ତି ବିଶେଷ ଆସୁଥିଲେ ଶ୍ରୀମନ୍ଦିରକୁ ଏବଂ ଯେକୌଣସି ଅସୁବିଧାରେ ପଡ଼ୁଥିଲେ, ଏହି ବଡ଼ ଦାଣ୍ଡରେ ଥିବା ଦୋକାନୀ ଭାଇମାନେ ଦୌଡ଼ି ଆସୁଥିଲେ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ। ଆପଣମାନେ ଦେଖୁଥିବେ, ପୁରୀ ସହରବାସୀକୁ ଆସୁଥିବା ବ୍ୟକ୍ତି ବିଶେଷମାନେ, ଆପଣମାନେ ଯେବେ ବି ପୁରୀ ଆସନ୍ତି, ପ୍ରଥମେ ଯେତେବେଳେ ଖରା ରୌଦ୍ରତାପ ହୁଏ କି ବର୍ଷା ହୁଏ, ଆପଣମାନେ ସେଇ ଦୋକାନୀ ଭାଇମାନଙ୍କ ପାଖକୁ ଦୌଡ଼ି ଯାଆନ୍ତି, ଯେଉଁ ଦୋକାନୀ ଭାଇମାନେ ବଡ଼ ଦାଣ୍ଡରେ ଉଠା ଦୋକାନୀ କରୁଛନ୍ତି। ସେଇ ଦୋକାନୀ ଭାଇମାନେ ଆପଣମାନଙ୍କୁ ପାଣି ଯୋଗାଇ ଦିଅନ୍ତି, ଖରାରୁ ଲୋକଙ୍କୁ ଦୁଃଖ ଦେଖି ତଳେ ଗାଲିଚା ପକାଇ ଦିଅନ୍ତି, ଗୋଡ଼ ପୋଛି ଦିଅନ୍ତି ସେଇ ଦୋକାନୀ ଭାଇମାନେ। ଆଜି ସେ ଦୋକାନୀ ଭାଇମାନଙ୍କର ଅବସ୍ଥା କ'ଣ? ଓଡ଼ିଶାବାସୀ ଏବଂ ସମଗ୍ର ଓଡ଼ିଶାରେ ଥିବା ସମସ୍ତ ଦୋକାନୀ, ଉଠା ଦୋକାନୀ ଭାଇ ସଂଘମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଆଜି ସେମାନଙ୍କର ଅବସ୍ଥା ଦେଖନ୍ତୁ। ଆପଣ ଦେଖନ୍ତୁ, ଆଜି ପୁରୀ ସହର ଦୋକାନୀ ଭାଇମାନେ କେଉଁ ଅବସ୍ଥାରେ ପଡ଼ିଛନ୍ତି। ଗୋଟେ ଗୋଟେ ଦୋକାନରେ 4 ଜଣ, 5 ଜଣ, 8 ଜଣ, 10 ଜଣ ମଧ୍ୟ ଲୋକ କାମ କରୁଥିଲେ। ସେମାନଙ୍କ ଭବିଷ୍ୟତ କ'ଣ? କିଏ 200 ଟଙ୍କାକୁ କାମ କରୁଥିଲା ଆଜ୍ଞା, କିଏ 300 ଟଙ୍କାକୁ କାମ କରୁଥିଲା, କିଏ 500 ଟଙ୍କାକୁ କାମ କରୁଥିଲା। ପଇସା ନେଇ ସେମାନେ କରୁଥିଲେ। କାହାର ବାପା ରୋଗାଗ୍ରସ୍ତ, କାହାର ଝିଅ ବାହାଘର ହେବ, କାହାର ପରିବାର ପ୍ରତିପୋଷଣ ହେବ, କାହାର ପିଲା ପାଠ ପଢ଼ିବ, ପିଲାଙ୍କ ଭବିଷ୍ୟତ, ପରିବାର ଭବିଷ୍ୟତ ଆଜି ଅନ୍ଧାରରେ। କିଏ ମହାଜନଠୁ ସୁଧିଆ ଆଣିଛି, କିଏ ସୁଧରେ ଟଙ୍କା ଆଣିଛି। ନୂଆ ବର୍ଷରେ 2 ପଇସା ରୋଜଗାର ହେବ, ଆମ ଘର ଚଳିବ। ଆମ ଆଜ୍ଞା ସମସ୍ତେ ଆଜ୍ଞା ଠିକ୍ରେ ନାହାନ୍ତି। ଜିଲ୍ଲା ପ୍ରଶାସନ ଜାଣିନାହିଁ କାହାର ଆର୍ଥିକ ଅବସ୍ଥା କ'ଣ। ଆଜ୍ଞା, ଏଇ ବଡ଼ ଦାଣ୍ଡରେ ପଇଡ଼ ବିକୁଥିବା, ଫୁଲ ବିକୁଥିବା ବ୍ୟକ୍ତି ମଧ୍ୟ କ୍ୟାନ୍ସର, ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ। ସେମାନେ ଆଜ୍ଞା ଏଇ ବଡ଼ ଦାଣ୍ଡରୁ 2 ପଇସା ରୋଜଗାର କଲେ ତାଙ୍କର ରୋଗ ଖର୍ଚ୍ଚ ହୁଏ। କିଏ ପ୍ରତ୍ୟେକ 15 ଦିନରେ କଟକ ଯାଇ ରକ୍ତ ବଦଳାଇ ତ କିଏ ପ୍ରତ୍ୟେକ 15 ଦିନରେ କଟକ ଯାଇ ଏ ଯେଉଁ କ୍ୟାନ୍ସର ରୋଗୀର ଲେଜର ଲାଇଟ୍ ପଡ଼େ। ଆଜ୍ଞା, ସେମାନେ ଆଜି କେଉଁ ପରିସ୍ଥିତିରେ ବିତୁଥିବେ? ସେମାନଙ୍କ ଘର କେମିତି ଚଳିବ? ସେମାନେ କେମିତି ସ୍ୱାସ୍ଥ୍ୟ ସେବା ପାଇବେ? ଏଡ଼େ ବଡ଼ ପୁରୀ ସହରରେ 4000 କୋଟି ଟଙ୍କା ଐତିହ୍ୟ କରିଡ଼ର ନାଁରେ ଖର୍ଚ୍ଚ ସରିଲା ପରେ ଆଜି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟ ଅବସ୍ଥା ଆପଣ ଦେଖିଲେ, ଆପଣଙ୍କ ଓଡ଼ିଶାବାସୀ ଆପଣ ଜାଣିବେ ଯେ ଏ ରାଜ୍ୟ ସରକାର ଯେଉଁ ଐତିହ୍ୟ କରିଡ଼ର ନାଁରେ, ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପ୍ରସାର କରିବା ନାଁରେ ଟଙ୍କା ହରିଲୁଟ୍ କରିବା ଛଡ଼ା ଆଉ କୌଣସି ବ୍ୟବସ୍ଥା ନାହିଁ। ପୁରୀ ସହରବାସୀଙ୍କର ଲାଇଫ୍ ଲାଇନ୍ ହେଉଛି ବଡ଼ ଦାଣ୍ଡ। ଦାଣ୍ଡକୁ କିଏ ଗୋଟେ ଗଲେ ଚାହା ଟିକେ ପିଉଥିଲା, ଜଳଖିଆ ଟିକେ ଖାଉଥିଲା ଏବଂ ଘରକୁ ଆସୁଥିବା କୁଣିଆମାନେ, ପୁରୀ ସହରବାସୀ ଏତେ ଧନୀ ନୁହନ୍ତି ଆଜ୍ଞା, ଘରକୁ କୁଣିଆ ଆସିଲେ ସେମାନେ ଦାଣ୍ଡକୁ ଗଲେ ଚାଉମିନ ଟିକେ, ପକୋଡ଼ା ଟିକେ, ରୋଲ୍ ଟିକେ, ବରା ହଉ, ଚପ୍ ହଉ, ବହୁତ କମ୍ ପଇସା ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ନେଇ ଖୁଆଇ ଆଣିପାରୁଥିଲେ। ଆପଣ ଭଳିଆ ନେତା ମନ୍ତ୍ରୀମାନଙ୍କ, ବାବୁ ଭାଇଆମାନଙ୍କ ଭଳିଆ ତାଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ନେଇ ବଡ଼ ବଡ଼ ହୋଟେଲରେ ଖାଇବେ। ଆଜି ପୁରୀ ସହରବାସୀ ଦୋକାନୀ ଭାଇମାନେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି।
ଦୋକାନ ଖଣ୍ଡେ ଆଜ୍ଞା ପାଇବାରୁ ବଞ୍ଚିତ ହୁଅନ୍ତୁ। କିଏ ଫୁଲ ବିକୁଥିଲା, କିଏ ଜଗନ୍ନାଥଙ୍କ ଫଟୋ ବିକୁଥିଲା, କିଏ ନିର୍ମାଲ୍ୟ ବିକୁଥିଲା, କିଏ ଦୋକାନରେ କାମ କରୁଥିଲା, କିଏ ଜଗନ୍ନାଥଙ୍କ ଫଟୋ ବିକୁଥିଲା। ଏମିତି ବିଭିନ୍ନ ପ୍ରକାର ବ୍ୟବସାୟ କରିକି ଲୋକମାନେ ତାଙ୍କ ଘର ଚଳାଉଥିଲେ। ପୁରୀ ସହରର 70 ଭାଗ ଲୋକ ଏହି ବଡ଼ ଦାଣ୍ଡ ଉପରେ ନିର୍ଭର କରନ୍ତି ଏବଂ ଏହି ବଡ଼ ଦାଣ୍ଡ ଉପରେ ନିର୍ଭର କରି ଚଳୁଥିବା ବ୍ୟକ୍ତି ବିଶେଷମାନଙ୍କର ପଇସାରେ ପୁରୀ ସହରର ପଇସା ପତ୍ର ବ୍ୟବସାୟୀକରଣ ହୁଏ। ସେଇଠୁ ପଇସା ଆସିଲେ ତେଲ ଟାଙ୍କିରେ ତେଲ ପଡ଼େ। ସେଇ ଦୋକାନୀମାନେ ଦୋକାନୀ ଖୋଲିଲେ, ବିଭିନ୍ନ ପରିବା ଦୋକାନୀ, ମହାଜନ ବେପାରୀମାନେ ତାଙ୍କୁ ଜିନିଷ ଦିଅନ୍ତି। ଆଜି ସମସ୍ତେ ଅନ୍ଧାରରେ, ମହାଜନଠୁ ଆରମ୍ଭ କରି ସାଧାରଣ ଉଠା ଦୋକାନଟିଏ ପର୍ଯ୍ୟନ୍ତ ଆଜି ସମସ୍ତେ ଅନ୍ଧାରରେ ଅଛନ୍ତି। ଆଜି ଗଳି କନ୍ଦିରେ, ସାହି କନ୍ଦିରେ ଚୁଲି ଜଳୁନି, କିନ୍ତୁ ରାଜ୍ୟ ସରକାର ଡିମଡିମା ପିଟୁଛନ୍ତି ଶ୍ରୀମନ୍ଦିରର ପ୍ରଚାର ପ୍ରସାରରେ। ଆଜ୍ଞା, ସେ ପ୍ରଚାର ପ୍ରସାରରେ କ'ଣ ହେବ? ଆପଣ ପରା ଦିନ ଜଗନ୍ନାଥ ବଲ୍ଲଭ ଭଳିଆ 42 ଏକର ଔଷଧୀୟ ଉଦ୍ୟାନ, ତାକୁ ଆଜ୍ଞା ରାଜ୍ୟ ସରକାର ନଷ୍ଟ କରିଦେଲେ। ଆଜି ବଗଲା ଧର୍ମଶାଳା ନାହିଁ କି ଆଜି ମହିଳା କୁଟୀର ନାହିଁ। ତାଙ୍କୁ ଏଇ ସ୍ୱାର୍ଥବାଦୀ ସରକାରଙ୍କ ସ୍ୱାର୍ଥରେ ଆଜି ବିଭିନ୍ନ ପ୍ରଭାବଶାଳୀ ଲୋକଙ୍କର ଅକ୍ତିଆରରେ ଆଜି ବଗଲା ଧର୍ମଶାଳା ଅଛି। ଆଜି ବିଭିନ୍ନ ପ୍ରଭାବଶାଳୀମାନଙ୍କ ଅକ୍ତିଆରରେ ଆଜି ମହିଳା କୁଟୀର ଅଛି। ଆଜି ପ୍ରଭାବଶାଳୀମାନେ ବଲ୍ଲଭରେ ଥିବା 42 ଏକର ଔଷଧୀୟ ଉଦ୍ୟାନକୁ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି କଂକ୍ରିଟର ପାହାଡ଼ରେ ପରିଣତ କରିଦେଇଛନ୍ତି। ପୁରୀ ସହରବାସୀ କୌଣସି ଚେରମୂଳି ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟଟେ ପାଇଁ ଯଦି ବଲ୍ଲଭକୁ ଦୌଡ଼ି ଯାଉଥିଲେ, ସେଠୁ ଅତି ସୁଲଭ ମୂଲ୍ୟରେ ଜିନିଷଟେ ପାଉଥିଲେ ଏବଂ ତାହା ଉପରେ ଜୀବନ ନିର୍ବାହ କରୁଥିବା ବ୍ୟକ୍ତିମାନେ ଆଜି ମଧ୍ୟ ଖାଇବାକୁ ନ ପାଇ ଅନାହାର ଅତ୍ୟାଚାରରେ ପରିଲିଖିତ ହେଉଛନ୍ତି। ଏହା କ'ଣ ଆଜ୍ଞା ରାଜ୍ୟ ନବୀନ ବାବୁଙ୍କର ବ୍ୟବସ୍ଥା? ଏହା କ'ଣ ଆଜି ଜିଲ୍ଲା ପ୍ରଶାସନର ବ୍ୟବସ୍ଥା? ଖାଲି କେବଳ ଭିଆଇପି ସତ୍ତ୍ୱରେ ଆପଣ 4000 କୋଟି ଟଙ୍କା ଖର୍ଚ୍ଚ କରିସାରିଲା ପରେ ମଧ୍ୟ ଆପଣ ଯେଉଁ ଏସି ଟର୍ନେଲ କରୁଛନ୍ତି, କାହା ସ୍ୱାର୍ଥରେ? ଯଦି 4000 କୋଟି ଖର୍ଚ୍ଚ ସରିଲା ପରେ ମଧ୍ୟ ଆପଣ ବଡ଼ ଦାଣ୍ଡକୁ ଅକ୍ତିଆର କରି ଏସି ଟର୍ନେଲ କରୁଛନ୍ତି, ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଐତିହ୍ୟ କରିଡର ଯୋଜନା ସମ୍ପୂର୍ଣ୍ଣ ଫେଲ୍। ଯଦି ଏସି ଟନେଲକୁ ଉଠାଯାଇ ପୁରୀ ବଡ଼ ଦାଣ୍ଡରେ ବିଭିନ୍ନ ସ୍ଥାନରେ ଛୋଟିଆ ଛୋଟିଆ ଭେଣ୍ଡିଂ ଜୋନ୍ କରାଯାଇ ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ବଡ଼ ଦାଣ୍ଡରେ ବସିବା ପାଇଁ ବ୍ୟବସ୍ଥା କରାଯିବ, ତାହେଲେ ସେମାନଙ୍କ ପେଟ ପୂରିବା ସହିତ, ସେମାନଙ୍କ ଆଶୀର୍ବାଦ ପାଇବା ସହିତ ପୁରୀ ସହରବାସୀ ମଧ୍ୟ ଦାଣ୍ଡକୁ ବାହାରିଗଲେ ଆଜ୍ଞା ଚାହା ଜଳଖିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷଟେ ପାଇବାରୁ ବଞ୍ଚିତ ହେବେ ନାହିଁ। ଆଜି ଗୋଟେ ଲୋକଟେ ସାଧାରଣ ଦାଣ୍ଡକୁ ବାହାରିଗଲେ ଆଜ୍ଞା କୌଣସି ପ୍ରକାର ସୁବିଧା ପାଉନାହିଁ। ଏଭଳି କି ରାତି 4ଟାରୁ କି ସକାଳ 6ଟାରୁ ଯାତ୍ରୀଟିଏ ମଧ୍ୟ ବଡ଼ ଦାଣ୍ଡକୁ ଆସିଲେ ସେ ପାଣି ଟୋପେ ଖୋଜିବାକୁ ମିଳୁଛି, ଚାହା ଟିକେ ଖୋଜିବାକୁ ମିଳୁଛି, ଜଳଖିଆ ଖାଇବା ମଧ୍ୟ ଖୋଜିବାକୁ ମିଳୁଛି। କିନ୍ତୁ ଆଜି ମଠ ମନ୍ଦିର ଧ୍ୱଂସ କରି, ପୁରୀ ସହରର ମୁଖ୍ୟ 42 ଏକର ଉଦ୍ୟାନକୁ ନଷ୍ଟ କରି ଯେଉଁ ଆପଣ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଦେଖିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ ଏହା ସ୍ୱପ୍ନ ଦେଖୁଥିଲେ ଯେ ମଠ ମନ୍ଦିର କୁ କୀର୍ତ୍ତିରାଜିକୁ ନଷ୍ଟ କରି ଗୋଟେ ବିଦେଶୀ, ଗୋଟେ ମାନେ ଗୋମାଂସ ଭକ୍ଷଣକାରୀକି ଆଣିକି ମନ୍ଦିର ବୁଲେଇବା, ଗୋଟେ ଗୋମାଂସ ଭକ୍ଷଣକାରୀଙ୍କୁ ଆଣି ତାଙ୍କୁ ଏକ ମଠରେ ମହାପ୍ରସାଦ ସେବନ କରାଇବା, ଏହା କ'ଣ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ଥିଲା ଯେ ପୁରୀ ସହରରେ ଗରିବ ଯାଇପାରିବେ ନାହିଁ, ଉଠା ଦୋକାନୀମାନଙ୍କ ସ୍ଥିତି ରହିବ ନାହିଁ, ସମସ୍ତଙ୍କର ଅବସ୍ଥା ଖରାପ ହେବ? କିନ୍ତୁ ରାତି 4ଟାରୁ ୟୁଟ୍ୟୁବର ବ୍ଲଗର ମାନେ ଭିଆଇପି ସିକ୍ୟୁରିଟିରେ ପ୍ରଶାସନିକ ଅଧିକାରୀମାନଙ୍କର ବଡ଼ ବଡ଼ ଅଫିସର ମାନେ ତାଙ୍କୁ ମନ୍ଦିର ଭିତରୁ ପାଛୋଟି ନେବେ, ଏହା ସ୍ପଷ୍ଟ ପ୍ରମାଣିତ ହେଉଛି। ଯାହା ପିନାକୀ ମିଶ୍ର କହିଥିଲେ ଯେ ଭାଟିକାନା ସିଟିରେ ପୁରୀ ସହରକୁ ପରିଣତ କରିବାକୁ ଯାଉଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନଷ୍ଟ କରି ରାଜ୍ୟ ସରକାର ଯେଉଁ ଭାଟିକାନା ସିଟିରେ ପୁରୀ ସହରକୁ ପରିଣତ କରିବାକୁ ଚାହୁଁଛନ୍ତି, ଯେଉଁ ପୁରୀ ସହରରେ ଗୋମାଂସ ଭକ୍ଷଣକାରୀଙ୍କୁ ନେବାକୁ ଚାହୁଁଛନ୍ତି ଏବଂ ସାଧାରଣ ଗରିବ ଲୋକଙ୍କର ପେଟ ପାଟଣାକୁ ସମ୍ପୂର୍ଣ୍ଣ ଆଖି ମୁଜି ଦେଇଛନ୍ତି, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ। ହେ ରାଜ୍ୟ ସରକାର, ଆପଣ ଭାବନ୍ତୁ ନାହିଁ ଯେ ଆପଣମାନେ ଜିତି ଯାଇଛନ୍ତି। ଆଜି ମଧ୍ୟ ଆମେ ସମସ୍ତେ ଏକାଠି ହେବାକୁ ଚେଷ୍ଟା କରୁଛୁ। ସମସ୍ତ ଉଠା ଦୋକାନୀ ଭାଇ ଏବଂ ଉଠା ଦୋକାନରେ କାମ କରୁଥିବା ବ୍ୟକ୍ତି ବିଶେଷମାନେ ଆଜି ଏକାଠି ହେବେ। କାରଣ ଯଦି ଆଜି ଏକାଠି ହେବେନି, କାଲି ଆତ୍ମହତ୍ୟା କରିବାକୁ ପଡ଼ିବ ଏବଂ ଦାୟୀ ରହିବେ ଏଇ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ। ଯେତେବେଳେ ନିଜର ବାପାର, ଭାଇର, ଭଉଣୀର ବାହାଘରଟେ କରିପାରୁନଥିବେ କି ବାପାର ସ୍ୱାସ୍ଥ୍ୟ ବ୍ୟବସ୍ଥା କରିପାରୁନଥିବେ କି ନିଜର ଚିକିତ୍ସା ସେବା କରିପାରୁନଥିବେ, ପିଲାମାନଙ୍କ ପାଠପଢ଼ାର ଭରଣ ପୋଷଣ କରିପାରୁନଥିବେ, ଉପଯୁକ୍ତ ଦୁଇ ଓଳି ଖାଇବାକୁ ଦେଇପାରୁନଥିବେ, ବାପାର ଚିକିତ୍ସା ସେବା କରିପାରୁନଥିବେ, ସେତେବେଳେ ଲୋକଟେ ନିଜେ ନିଶ୍ଚୟ ରୂପେ ମାନସିକ ଭାରାକ୍ରାନ୍ତ ହୋଇ ଆତ୍ମହତ୍ୟା କରିବାକୁ ଆଗେଇ ଯିବ। ଯେତେବେଳେ ଗୋଟେ ଉଠା ଦୋକାନୀ ଭାଇଟେ, ଗୋଟେ ଗରିବ ଲୋକଟେ ଖାଇବାକୁ ନ ପାଇ ଅବସ୍ଥାରେ ପଡ଼ି ଆତ୍ମହତ୍ୟା କରିବାକୁ ଆଉ ନିଜର ଆଗେଇ ଆସିବ, ସେହି ସମୟରେ ଏ ଐତିହ୍ୟ କରିଡର, ଏ ଡିମଡିମ, ଏ ପ୍ରଚାର ପ୍ରସାର ଆଜ୍ଞା କାହା ସ୍ୱାର୍ଥରେ? ସେଥିପାଇଁ ଆଜି ବି ଆମେ ଆପଣଙ୍କୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମାନଙ୍କୁ ଅବଗତ କରାଇ ଦିଆଯାଉଛି ଯେ ବଡ଼ଦାଣ୍ଡ ଉପରେ ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଉ। ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍ କରାଯାଇ ପୁରୀ ସହର ବଡ଼ ଦାଣ୍ଡରେ ଥିବା ଉଠା ଦୋକାନୀମାନଙ୍କୁ ସେଟା ଥଇଥାନ କରାଯାଉ। ନହେଲେ ଆମେ ବି ମଧ୍ୟ ଆପଣଙ୍କ ଭଳିଆ ସାରା ରାଜ୍ୟ ବୁଲିବୁ, ସାରା ରାଜ୍ୟର ଲୋକମାନଙ୍କୁ ପୁରୀ ସହର ଏକାଠି କରିବୁ। ସବୁ ଉଠା ଦୋକାନୀ ଭାଇମାନେ ଓଡ଼ିଶାରୁ ଆସି ପୁରୀ ସହର ଏକାଠି ହେବେ। ଯେହେତୁ ପୁରୀ ସହର ଉଠା ଦୋକାନୀ ଭାଇ ଖାଲି ପୁରୀ ସହର ନୁହେଁ, ଏମାନେ ସମଗ୍ର ଓଡ଼ିଶାର। ଏମାନେ ଓଡ଼ିଶାର ସମସ୍ତ ବ୍ୟକ୍ତି ବିଶେଷଙ୍କୁ ପୁରୀ ଆସିଲେ ସେବା ଯୋଗାଇ ଆସନ୍ତୁ। ସେଥିପାଇଁ ସମସ୍ତଙ୍କୁ ଉଠା ଦୋକାନୀ ଭାଇମାନଙ୍କ ପ୍ରତି ଦୁର୍ବଳତା ରହିବ ଓଡ଼ିଶାବାସୀଙ୍କର। ସମସ୍ତେ ଏକାଠି ହେବେ। ଆଗାମୀ ଦିନରେ ମହା ଆନ୍ଦୋଳନ ହେବ ନିଶ୍ଚିନ୍ତ। ଜାନୁଆରୀ 17 ତାରିଖ ପୂର୍ବରୁ ସବୁ ଦୋକାନୀ ଭାଇମାନେ ଏକାଠି ହେଇକି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। କାରଣ ଆଜି ପୁରୀ ସହର ଆଜି ନିଶ୍ଚିହ୍ନ ପାଲିଯାଇଛି। ପୁରୀ ସହର ଲୋକଙ୍କ ମୁହଁରେ ହସ ନାହିଁ, ମନରେ ସୁଖ ନାହିଁ। ଲୋକମାନେ ଆଜି ଆତଙ୍କିତ, ଭୟଭୀତ ଅବସ୍ଥାରେ। ଆମର ଭବିଷ୍ୟତ କ'ଣ ହେବ? ଯଦି ଦୋକାନୀଟି ଆଉ ଯେଉଁ କିଛି ଦୋକାନୀ ଭାଇମାନେ ତାଙ୍କ ଉପରେ ଉଠାଯିବେ, ତାଙ୍କ ଘର କେମିତି ଚଳିବ? ତାଙ୍କ ପରିବାର କିଭଳି ପ୍ରତିପୋଷଣ ହେବ? ଏବଂ ଅତୀତରେ ମଧ୍ୟ ଆପଣ ମନ୍ଦିର ପାଖରେ ଥିବା, ଲୁଗାପଟି ପାଖରେ ଥିବା ଉଠା ଦୋକାନୀ ଭାଇମାନଙ୍କୁ ଉଠେଇଥିଲେ, ତାଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଥିଲେ। କଂସାରୀ ପଟି ପାଖରେ ଥିବା ଉଠା ଦୋକାନୀମାନଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କୁ କେଉଁଠାରେ ଥଇଥାନ କଲେ ନାହିଁ। ତେଣୁ ଆମର ଅନୁରୋଧ ହେବ ଏବଂ ଆପଣ ଯେଉଁ ସ୍ୱତନ୍ତ୍ର ବାଟାଲିୟନ କରୁଛନ୍ତି, 1190 ଜଣ ପୋଷ୍ଟିଂ ଦେବେ, ଅନୁରୋଧ ହେବ ଏଇ ଉଠା ଦୋକାନୀ ଭାଇମାନଙ୍କୁ ମାନଙ୍କ ମଧ୍ୟରୁ ଯେଭଳି କେନ୍ଦ୍ର ସରକାର ଅଗ୍ନିବୀର ରୂପରେ ଆପଏଣ୍ଟମେଣ୍ଟ ଦେଉଛନ୍ତି, ସେଭଳି ଭାବରେ ଏଇ ବାଟାଲିୟନରେ ପାଠ ନ ପଢ଼ିଥାନ୍ତୁ ମଧ୍ୟ, ଯାହା ନାଁରେ କ୍ରିମିନାଲ ଆକ୍ଟିଭିଟିସ୍ ନଥିବ, ଯେଉଁମାନେ ଭଲ ବ୍ୟବସାୟୀ ହେଇଥିବେ, ସେମାନଙ୍କ ପରିବାର ମଧ୍ୟରୁ ଜଣ ଜଣଙ୍କୁ ଏଇ 1190 ଜଣ ଯେଉଁ ସ୍ୱତନ୍ତ୍ର ବାଟାଲିୟନରେ ଚାକିରି କରିବେ, ପୁରୀ ସହରବାସୀଙ୍କର ଯେଉଁ ଉଠା ଦୋକାନୀ ଭାଇ ମାନଙ୍କ ମଧ୍ୟରୁ ମଧ୍ୟ ଜଣ ଜଣଙ୍କୁ ତା ଦେହରେ ଚାକିରି ଦିଆଯାଉ। ଏବଂ ଏହା ସହିତ ବଡ଼ଦାଣ୍ଡରେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ ସବୁ ଉଠା ଦୋକାନୀ ଭାଇମାନଙ୍କୁ ସେଠାରେ ଥଇଥାନ କରାଯାଉ। ନହେଲେ ଆଗାମୀ ଦିନରେ ପୁରୀ ସହର ଉଠା ଦୋକାନୀ ଭାଇମାନଙ୍କର ଅବସ୍ଥା କ'ଣ ହେବ ଏବଂ ପୁରୀ ସହରବାସୀ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଦାଣ୍ଡକୁ ଯେଉଁ ଦୌଡ଼ି ଯାଆନ୍ତି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀଟେ କିଣି ଆଣିବା ପାଇଁ, ତାହା ଆଜି ସେମାନେ ପାଉନାହାନ୍ତି। ପୁରୀ ସହରବାସୀ ଆଜି ବଡ଼ଦାଣ୍ଡକୁ ହାଁ ହାଁ ଭଳିଆ ଦେଖାଯାଉଛି, ହାହାକାର ଦେଖାଯାଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଜମାରୁ ସୁନ୍ଦର ଦେଖାଯାଉ ନାହିଁ। ସେଥିପାଇଁ ଅନୁରୋଧ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ, ଏଇ ଗରିବ ଉଠା ଦୋକାନୀମାନଙ୍କ ପ୍ରତି ନ୍ୟାୟ କରନ୍ତୁ। ଏମାନଙ୍କୁ ଥଇଥାନ କଲା ପରେ ଯାଇ ଜାନୁଆରୀ 17ରେ ଐତିହ୍ୟ କରିଡର ଉଦ୍ଘାଟନ କରନ୍ତୁ। ନହେଲେ ଏମାନଙ୍କ ଲୁହ ନିଶ୍ୱାସରେ ଆପଣମାନଙ୍କର କେବେ ଭଲ ମଙ୍ଗଳ ହେବ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।